ମହାରାଷ୍ଟ୍ରରେ ମହାୟୁତିର ବିପୁଳ ବିଜୟ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇ ସସ୍ପେନ୍ସ ଜାରି ରହିଛି। ଗୁରୁବାର ରାତିରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ ମହାୟୁତିର ନେତାଙ୍କ ବୈଠକ ହୋଇଥିଲା। ପ୍ରାୟ 2 ଘଣ୍ଟା ଧରି ମୁଖ୍ୟମନ୍ତ୍ରୀ ଚୟନ ସହ ସରକାର ଗଠନ ଦିଗରେ ଆଲୋଚନା ହୋଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନାଁ ଉପରେ କୌଣସି ଘୋଷଣା ହେଲାନି। ମହାରାଷ୍ଟ୍ରରେ ଚଳିତ ବିଧାନସଭାର କାର୍ଯ୍ୟକାଳ ନଭେମ୍ବର 26ରୁ ସରିଲାଣି। 2024 ଲୋକସଭା ନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବିଜେପି 288 ବିଧାନସଭା ଆସନରୁ ଏକାକୀ 132 ଆସନରେ ବିଜୟୀ ହୋଇ ଆଧିପତ୍ୟ ଜାହିର କରିଛି। ମହାୟୁତିର ସମସ୍ତ ସହଯୋଗୀଙ୍କ ତୁଳନାରେ ଆସନ ସଂଖ୍ୟାରେ ବେଶ ଆଗରେ ରହିଥିବାରୁ ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବିଜେପି ଚାପ ପକାଉଛି। ଏକନାଥ ସିନ୍ଦେଙ୍କ ଶିବସେନା 57 ଓ ଅଜିତ ପାୱାରଙ୍କ ଏନସିପି 41 ଆସନ ହାସଲ କରିଛି। ମହାୟୁତି ମେଣ୍ଟର ବିଜୟ ପଛରେ ସିନ୍ଦେଙ୍କ ନେତୃତ୍ୱ ପ୍ରମୁଖ କାରଣ କହି ତାଙ୍କ ଶିବିରର ବିଧାୟକମାନେ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନାଁରେ କୌଣସି ମୋହର ଲାଗିନଥିବାରୁ ଶୁକ୍ରବାର ମୁମ୍ବାଇରେ ହେବାର ଥିଲା ବୈଠକ, କିନ୍ତୁ ଏହାକୁ ବାତିଲ କରିଦିଆଯାଇଛି। ଅଚାନକ ସିନ୍ଦେ ନିଜ ଗାଁ ସତାର ଜିଲ୍ଲାକୁ ବାହାରି ପଡ଼ିବାରୁ ମହାୟୁତିର ବୈଠକକୁ ସ୍ଥଗିତ କରିବାକୁ ପଡ଼ିଥିଲା। ଦିଲ୍ଲୀରୁ ଫେରିବା ପରେ ମହାୟୁତିର ତିନି ନେତା ସିନ୍ଦେ, ଫଡନାଭିସ ଓ ଅଜିତ ବସି ଶୁକ୍ରବାର ଅପରାହ୍ନରେ ମନ୍ତ୍ରିମଣ୍ଡଳର ବିଭାଗକୁ ନେଇ ବଡ଼ ଆଲୋଚନା କରିଥାନ୍ତେ। କାହା ପାଖରେ କେଉଁ ବିଭାଗ ରହିବ ତାକୁ ନେଇ ଅଙ୍କ ଛିଣ୍ଡିବା ଆଗରୁ ସିନ୍ଦେଙ୍କ ଅଚାନକ ଗାଁକୁ ଗସ୍ତ ଏସବୁର ସସ୍ପେନ୍ସକୁ ଅଧିକ ବଢ଼ାଇ ଦେଇଛି। କୁହାଯାଉଛି, ଶନିବାରକୁ ମନ୍ତ୍ରିମଣ୍ଡଳର ବିଭାଗ ଉପରେ ତିନି ନେତାଙ୍କ ଭିତରେ ଆଲୋଚନା ହେବ। ଲାଡଲା ଭାଇ ପରିଚୟ ତାଙ୍କ ଲାଗି ସବୁ ପଦପଦବୀରୁ ବଡ଼। ମୁଖ୍ୟମନ୍ତ୍ରୀ ପଦକୁ ନେଇ କୌଣସି ବାଧା ନାହିଁ ବୋଲି ପୁଣି ଥରେ ଦୋହରାଇଥିଲେ ସିନ୍ଦେ। ଦେବେନ୍ଦ୍ର ମୁଖ୍ୟମନ୍ତ୍ରୀ ଓ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପଦ ନେବାକୁ ସିନ୍ଦେ ଇଚ୍ଛୁକ ନୁହନ୍ତି। ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେ ଉପମୁଖ୍ୟମନ୍ତ୍ରୀ ବି ହୋଇପାରିବେ। ମହାରାଷ୍ଟ୍ର ରାଜନୀତିରେ ସ୍ୱାଭିମାନ ମରିଗଲା, ଏଭଳି କଟାକ୍ଷ କରିଛନ୍ତି ସଞ୍ଜୟ ରାଉତ। ଫଡନାଭିସ ମୁଖ୍ୟମନ୍ତ୍ରୀ ଥିବାବେଳେ ସିନ୍ଦେ ତାଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ। ସିନ୍ଦେ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ କ୍ୟାବିନେଟ୍ରେ ଉପମୁଖ୍ୟମନ୍ତ୍ରୀ ଥିଲେ ଫଡନାଭିସ। ସିନ୍ଦେ ଓ ଅଜିତଙ୍କ ଉଦ୍ଦେଶ୍ୟରେ ଏଭଳି କଟାକ୍ଷ ଫିଙ୍ଗି କହିଛନ୍ତି ଯେ ଏମାନଙ୍କ ହାଇକମାଣ୍ଡ ଦିଲ୍ଲୀରେ ରୁହନ୍ତି। ଅଲଗା ଦଳ ଗଢ଼ି ନିଜକୁ ସୁପ୍ରିମୋ ବୋଲାଇ ଆତ୍ମସମ୍ମାନର କଥା କହୁଥିବା ସତ୍ତ୍ୱେ ଏହି ଦୁଇ ନେତା ନିଜସ୍ୱ ନିଷ୍ପତ୍ତିକୁ ନେବାକୁ ଅସମର୍ଥ।
शाह साहेबांशी देखील माझी चर्चा झाली. आज अमितभाई आणि JP Nadda साहेबांच्या बरोबर चर्चा झाली आणि आम्ही तिघही होतो, मी होतो, देवेंद्रजी होते, अजितदादा होते. बैठक अतिशय सकारात्मक झालेली आहे आणि पुन्हा उद्याही बैठक होईल.
आजच्या बैठकीत साधारणतः चर्चा काय काय झाली म्हणजे?
तुम्ही साहेब पहिल्यांदा
चर्चा तुम्हाला सगळी कशी काय तुम्हाला मी अरे आमची भूमिका काल मी जाहीर केली की महायुतीच्या मुख्यमंत्री पदाच्या उमेदवाराला शिवसेनेचा पाठिंबा कालच मी दिलेला आहे, त्यामुळे तो डेडलॉक संपलेला आहे.
मुख्यमंत्री पदाचा चेहरा ठरला का आज? हो हो. हां. हां. असेल. हो. मग आज निर्णय झाला?
नाही, आता ते त्यांचं विधानमंडळाचं नेता निवडीची बैठक होईल ना, त्यानंतर पुढची.
हां.
अभी आप सबको पता है कि बीच में महाराष्ट्र में असेंबली का चुनाव चालू था। पार्लियामेंट के चुनाव के वक्त जितना अपने को सपोर्ट मिलना चाहिए था उतना नहीं मिल सका, लेकिन हम उसमें नाराज नहीं हुए, वहां के कार्यकर्ता नर्वस नहीं हुए, सबने वापस जिम्मेवारी ली और आने वाले असेंबली के चुनाव में किसी हालत में पार्टी का अच्छा रिजल्ट कैसे हम ला सकते हैं, ज्यादा से ज्यादा विधायक एनसीपी के कैसे जीत के ला सकते हैं, इसके बारे में हमने सबने मिलकर कोशिश की।
विधानसभा और लोकसभा 5 साल के बाद आएगी, 5 साल है, बहुत समय है। सबसे पहले हमारे सामने मुंबई महानगर पालिका और मुंबई से लेकर 14 महानगर पालिका, पुणे है, नासिक है, नागपुर है, संभाजीनगर है, हाँ, 14 महानगर पालिका, वो हमारे सामने बहुत बड़ा चैलेंज है। सबसे बड़ा चैलेंज मुंबई का है। हम उस बारे में सोच रहे हैं कि हमको मुंबई में लड़ना है।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନାଁରେ ମୋହର ଲାଗିପାରୁନି, ସେପଟେ ପୋର୍ଟଫୋଲିଓକୁ ନେଇ ସହମତି ପ୍ରକାଶ ପାଇବା ସେତିକି ଗୁରୁତ୍ୱ ବହନ କରୁଛି। ଚର୍ଚ୍ଚା ହେଉଛି ଯେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ବଦଳରେ ଅତି କମ୍ରେ 10ରୁ 12ଟି ମନ୍ତ୍ରୀ ପଦ ଦାବି କରୁଛନ୍ତି। ଏଥିରେ ଗୃହ ଓ ସହରୀ ବିକାଶ ଭଳି ବଡ଼ ବିଭାଗ ରହିଛି। ସେପଟେ ନୂଆ ସରକାରରେ ବିଜେପି ବି ନିଜ ପାଖରେ 20 ମନ୍ତ୍ରୀ ପଦ ରଖିବାକୁ ଚାହୁଁଛି। ସେହିଭଳି ଅଜିତ ପାୱାରଙ୍କ ଏନସିପି 6ରୁ 8ଟି ବିଭାଗ ଦାବି କରୁଛି। ଅର୍ଥ ମନ୍ତ୍ରଣାଳୟ ମାଗିଛି ଏନସିପି।
ବିଜେପି ବିଧାୟକ ଦଳ ନେତା ଚୟନ ସହ କେନ୍ଦ୍ରରୁ ପର୍ଯ୍ୟବେକ୍ଷକ ଆସି ବିଧିବଦ୍ଧ ଭାବେ ନାଁ ଘୋଷଣା ପରେ ଡିସେମ୍ବର 2ରେ ନୂଆ ସରକାରର ଶପଥ ଗ୍ରହଣ ସମାରୋହ ହେବ। ନୂଆ ସରକାରରେ ବି ଜଣେ ମୁଖ୍ୟମନ୍ତ୍ରୀ ଓ 2 ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ଏଭଳି ସମୟରେ ଗୁଲାବ ରାଓ ପାଟିଲ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି।
दानवेजींच्या सांगितल्याप्रमाणे मला तरी असं वाटतं की बाळासाहेबांनी सांगितलं होतं की ज्या दिवशी मी काँग्रेसची युती करेल त्या दिवशी मी माझं दुकान बंद करेल. पण आता लेट आले दुरुस्त आले असं म्हणावं लागेल. त्यांच्या लक्षामध्ये आलं की ज्या दिवशी आपण हिंदुत्व, देश, धर्म आणि राज्य सोडतो त्यावेळेस काय चित्र होतं हे दानवेजींच्या लक्षात आलेलं आहे. आणि मला तरी असं वाटतं की शिवसेना प्रमुखांचे विचार सोडलेल्या माणसाला आज पश्चाताप होतो. परमेश्वर त्यांचं भलं करो. साहेबांनी सुद्धा लोकसभेच्या त्या काळामध्ये ज्यावेळेस युती झाली त्यावेळेस दोन पक्ष एकत्र असल्यानंतर निर्णय घेण्याकरता एकमेकाकडे जावं लागते. हे गोपीनाथ मुंडे साहेबांपासून तर प्रमोद महाजनांपासून ते बाळासाहेबांकडे यायचे, निर्णय व्हायचे. एकमेकाकडे गेल्याशिवाय दोघं पक्षांचे निर्णय होऊ शकत नाही. हे बोलता येईना म्हणून काही अंगण वाकडा असा धंदा चाललाय.
କାମଚଳା ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ଭିତରେ କ'ଣ ଚାଲିଛି? ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରାଗଲେ ସିନ୍ଦେ କେଉଁ ସର୍ତ୍ତରେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ? ଉପର ସବୁ ଠିକ୍ଠାକ୍ ଦିଶୁଥିଲେ ବି ମହାରାଷ୍ଟ୍ର ପଲିଟିକ୍ସରେ ଘଡ଼ିକେ ଘୋଡ଼ା ଛୁଟୁଛି ଯେମିତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।